Hello friends, welcome back to your YouTube channel ABCD Digital Zone. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଓକେ, ଆପଣଙ୍କର OSSC CGL ଆପଣଙ୍କର ଏଇଟା ହେଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଓକେ, ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆପଣଙ୍କର ଏଇଟା 2021। ଓକେ, ଆପଣଙ୍କର 2021ର। ତ ଏଇଟା ଆପଣଙ୍କର ଦେଖନ୍ତୁ ଓଡ଼ିଆ ସେକ୍ସନ୍ ହେଲା। ତ ଆପଣଙ୍କର ପ୍ରିଭିୟସ୍ ଇୟର୍ ଓଡ଼ିଆ ସେକ୍ସନ୍ ବର୍ତ୍ତମାନ ଆମର ଡିସ୍କସନ୍ଟି ଚାଲିଛି। ତ 6ଟା ସିଫ୍ଟର ମୁଁ ଡିସ୍କସନ୍ଟା କରିସାରିଛି, ହେଲା, 6ଟା ସିଫ୍ଟ। ତ ଏଇଟା ବର୍ତ୍ତମାନ ଯେଉଁଟା ଆମେ ଡିସ୍କସନ୍ କରିବା, ସେଇଟା ଆପଣଙ୍କର ହେଲା ସେଭେନ୍ଥ ହେଲା। ଏଇଟା ଆପଣଙ୍କର ସେଭେନ୍ଥ ପୋଜିସନ୍ର ଆପଣଙ୍କର ଡିସ୍କସନ୍ଟି ହେଲା, ଆଜି ହେବ। ବର୍ତ୍ତମାନ ଯେଉଁଟା ଚାଲିଛି, ଏଇଟା ଆପଣଙ୍କର ସେଭେନ୍ଥ ହେଲା। ତ ଯେଉଁମାନେ ଏଇ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଏଇ ଯେଉଁ ସେଭେନ୍ଥଟା ବର୍ତ୍ତମାନ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଏଇ ଭିଡ଼ିଓଟାକୁ, ଦେନ୍ ସେମାନେ କ'ଣ କରିବେ ନା, ପୂର୍ବ ଯେଉଁ 6ଟା କ୍ଲାସ୍ ଯାଇଛି, ତ ସେଇଟାକୁ ମଧ୍ୟ ଫ୍ରେଣ୍ଡସ୍ ଦେଖିନେବେ, ହେଲା। ତ ମୁଁ କମ୍ପ୍ଲିଟ୍ ପୁରା ଆପଣମାନଙ୍କ ପାଇଁ ଆଲୋଚନା କରିଛି କେମିତି କ'ଣ କୋଶ୍ଚିନ୍ ହେଉଛି, ତ ଓଡ଼ିଆ ସେକ୍ସନ୍ର ହେଲା। ଦେନ୍ ମୁଁ ଆପଣଙ୍କୁ କମ୍ପ୍ୟୁଟର ସେକ୍ସନ୍ର କୋଶ୍ଚିନ୍ ମଧ୍ୟ ଦେବି। ତ ଆପଣଙ୍କର ବର୍ତ୍ତମାନ ଓଡ଼ିଆ ସେକ୍ସନ୍ ଚାଲିଛି, ତ ସେଇ ପୂର୍ବ କ୍ଲାସ୍ ଗୁଡ଼ିକ ଫ୍ରେଣ୍ଡସ୍ ଟିକେ ଦେଖିନେବେ, ହେଲା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଇଟା ଫାର୍ଷ୍ଟ କୋଶ୍ଚିନ୍ ହେଲା। 1 ନମ୍ବର କୋଶ୍ଚିନ୍ ଯେଉଁଟା ଥିଲା ଆପଣଙ୍କର 1ରୁ 5 ଆପଣଙ୍କର କେସ୍ ଷ୍ଟଡି ଦେଇଛି। ଓକେ, ଆପଣଙ୍କର ପ୍ୟାସେଜ୍ ଆସେ ଜାଣିଛନ୍ତି। ତ ମୁଁ ଏଇ ଯେଉଁ ପ୍ୟାସେଜଟାକୁ ଡିସ୍କସନ୍ କରିବି ନାହିଁ, ତ ସେଇଟା ଆପଣ ନିଜେ ପଢ଼ିକି ଫ୍ରେଣ୍ଡସ୍ ଦେଖିପାରିବେ, ହେଲା। ତ ଏଠାରେ ଆପଣଙ୍କର ପୁରା ପ୍ୟାସେଜଟି ଦେଖାଯାଉଥିବ। ତ ଆପଣ ଏଇ ଯେଉଁ ପ୍ୟାସେଜଟିକୁ ପଢ଼ିପାରିବେ, ଦେନ୍ ଆପଣଙ୍କର ଆନ୍ସର୍ଟିକୁ ଦେଇପାରିବେ, ହେଲା। ତ ମୁଁ ଗୋଟେ ଗୋଟେ କୋଶ୍ଚିନ୍ ସବୁ ଆପଣଙ୍କୁ ଦେଖେଇବି। 1 ନମ୍ବର କୋଶ୍ଚିନ୍ ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ କ'ଣ ଅଛି, ହେଲା, ଦେଖିଲେ। ଦେନ୍ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, 2 ନମ୍ବର କୋଶ୍ଚିନ୍ ଆପଣ ପୁସ୍ କରିକି ଦେଖିପାରିବେ ଫ୍ରେଣ୍ଡସ୍, ହେଲା, କିମ୍ବା ଆପଣ ସ୍କ୍ରିନସଟ୍ ମଧ୍ୟ ରଖିପାରିବେ, ହେଲା। ଦେନ୍ ଆପଣଙ୍କର 3 ନମ୍ବର କୋଶ୍ଚିନ୍ ଦେଖନ୍ତୁ, 3 ନମ୍ବର ଦେଖିଲେ। ଦେନ୍ ଆପଣଙ୍କର ଏଇଟା ରହିବ 4 ନମ୍ବର, ହେଲା, 4 ନମ୍ବର ଦେଖିଲେ। ଦେନ୍ ଆପଣଙ୍କର 5 ନମ୍ବର ଫ୍ରେଣ୍ଡସ୍, ହେଲା, 5 ନମ୍ବର କୋଶ୍ଚିନ୍ ଆପଣ ଦେଖିଲେ। ତ ବର୍ତ୍ତମାନ ଆମେ 6 ନମ୍ବରରୁ ଆପଣଙ୍କର ଡିସ୍କସନ୍ଟି ଆରମ୍ଭ କରିବା, ହେଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, 6 ନମ୍ବର କୋଶ୍ଚିନ୍ ଆପଣ କ'ଣ କ'ଣ ରହିଛି ନା, ଦେଖନ୍ତୁ, ମହିୟାନ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ? ମୂଳ ବିଶେଷଣ କାହାର ନା ମହିୟାନର। ତ ଆପଣ ଜାଣିଥିବେ ମହତ, ହେଲା, ଏଟାରେ କିଛି ଅସୁବିଧା ଏତେ ନାହିଁ। ମହିୟାନର କ'ଣ ହେବ? ମହତ, ହେଲା, ଜାଣିଲେ। ଦେନ୍ ଆପଣଙ୍କର 7 ନମ୍ବର କୋଶ୍ଚିନ୍ ଫ୍ରେଣ୍ଡ ଦେଖନ୍ତୁ, 7 ନମ୍ବର କୋଶ୍ଚିନ୍ ଆପଣଙ୍କର କ'ଣ ରହିଛି ନା, ବ ଭ ତ ଗ। ତ ଏଇ ଯେଉଁ ଗୋଟେ ଗୋଟେ ଦେଇଛି ଆପଣଙ୍କର ବର୍ଣ୍ଣ, ହେଲା। ତ ଆପଣଙ୍କର କେଉଁଟି ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ? ଏଇଗୁଡ଼ା ସବୁ ବ୍ୟଞ୍ଜନ ବର୍ଣ୍ଣ। ତ ଆପଣଙ୍କର ଦନ୍ତ୍ୟ କେଉଁଟା? ତ ଆପଣ ଯଦି ଜାଣିନାହାନ୍ତି ଦନ୍ତ୍ୟ କେଉଁଟା, ତ ମୁଁ କହିଦେବି। ତ ଆପଣଙ୍କର ହେଲା ଟ ଠ ଡ ଢ ମୂର୍ଧନ୍ୟ, ସେଇଟା ଆପଣଙ୍କର ମୂର୍ଧନ୍ୟ। ଦେନ୍ ଆପଣଙ୍କର ତ ଥ ଦ ଧ ଦନ୍ତନ, ତ ସେଇଟା ଆପଣଙ୍କର ଦନ୍ତ୍ୟ ବର୍ଣ୍ଣ, ହେଲା। ତ ତ ଥ ଦ ଧ ଦନ୍ତନ ଯେଉଁଟା ଆପଣଙ୍କର ଅଛି, ତାହେଲେ ଏଇଟା ଆପଣଙ୍କର କାହା କେଉଁଟା ହେଇଯିବ? ତ ହେଇଯିବ, ହେଲା, ଆପଣଙ୍କର ଦନ୍ତ୍ୟ ବର୍ଣ୍ଣରେ ତ ଆସିବ। ତ ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଏଠି ଶୋ କରିଦେବି, ଦେଖେଇଦେବି, ହେଲା, ପୁରା ଚାର୍ଟଟି ଦେଖେଇଦେବି ଆପଣଙ୍କର। ସେଇଟା ଫ୍ରେଣ୍ଡସ୍ ଟିକେ ଘୋଷି ଦେବେ, ହେଲା, ସେଇଟା ଘୋଷି ଦେବେ, ବର୍ଣ୍ଣ କାହାକୁ କେଉଁ ବର୍ଣ୍ଣ କୁହାହେଉଛି, ହେଲା। ତ ମୁଁ ଏଇଟା ଆପଣଙ୍କୁ ଦେଖେଇଦେବି। ଦେନ୍ ଆପଣଙ୍କର ଫ୍ରେଣ୍ଡସ୍ 8 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ହେଲା, 8 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ, ହିଡ଼ କି ପ୍ରକାର ଶବ୍ଦ? ହିଡ଼, ହିଡ଼ ତ ଆମର ଦେଶଜ, ଆଉ ହିଡ଼ ହେଲା, ସେଇଟା ଆଉ କୁଆଡ଼େ ଇଏ ନାହିଁ, ଦେଶଜ ଶବ୍ଦ ହେଲା। ଦେନ୍ ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ 9 ନମ୍ବର କୋଶ୍ଚିନ୍। 9 ନମ୍ବର କୋଶ୍ଚିନ୍ ଆପଣଙ୍କର ରହିଛି, ପିଲାଟି ଖୁବ୍ ଜୋରରେ ଦୌଡ଼ୁଛି, ଏହି ବାକ୍ୟ ମଧ୍ୟରୁ କ୍ରିୟା ବିଶେଷଣର ବିଶେଷଣ ପଦଟିକୁ ଚିହ୍ନ। ଓକେ, କ୍ରିୟା ବିଶେଷଣର ବିଶେଷଣ ହେଲା, କ୍ରିୟା ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣ ହେଲା। ଏଠି ଆପଣ ତାହେଲେ କ୍ରିୟା ବିଶେଷଣ ଦେଇଛି, କ୍ରିୟା କିଏ? ଦୌଡ଼ୁଛି। କ୍ରିୟା ବିଶେଷଣ, କ୍ରିୟା ବିଶେଷଣ କିଏ? ଜୋରରେ, ଜୋରରେ ଆପଣଙ୍କର କିଏ? ଏଇଟା ଆପଣଙ୍କର ବିଶେଷଣ, କ୍ରିୟା ବିଶେଷଣ ନା ନାହିଁ? ଦୌଡ଼ୁଛି ଆପଣଙ୍କର କ୍ରିୟା, ଦେନ୍ ଆପଣଙ୍କର ଜୋରରେ ଆପଣଙ୍କର କ୍ରିୟା ବିଶେଷଣ, ଖୁବ୍ ହେଲା ଆପଣଙ୍କର ବିଶେଷଣର ବିଶେଷଣ। ତାହେଲେ ଏଠି ଆପଣଙ୍କର ଖୁବ୍ ହେଲା, ଜାଣିଲେ ନା ନାଇଁ? ଆପଣଙ୍କର କ୍ରିୟାକୁ କିଏ ବିଶେଷିତ କରୁଛି? ଜୋରରେ। ଏ ଜୋରରେଟାକୁ ଆହୁରି କିଏ ବିଶେଷିତ କରୁଛି? ଖୁବ୍। ତ ଆପଣଙ୍କର ଏଇଟା ହେଇଯିବ ଖୁବ୍।
ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 10 ନମ୍ବର କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ବେଦ ଗୁଡ଼ିକ ମଧ୍ୟରେ ସମବେଦ ଶ୍ରେଷ୍ଠ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଏଟା ମଧ୍ୟରେ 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 ଆପଣ ଜାଣିଥିବେ ସପ୍ତମୀ, ରେ ମାନେ ସପ୍ତମୀ ନା ନାହିଁ? ତାହେଲେ ତ ସପ୍ତମୀ, ସବୁ ସପ୍ତମୀ ଦେଇଛି, ସପ୍ତମୀ। ତାହେଲେ ଆପଣଙ୍କର ବେଦ ଗୁଡ଼ିକ ମଧ୍ୟରେ ସମବେଦ ଶ୍ରେଷ୍ଠ, ତ ଆପଣଙ୍କର ନିର୍ଦ୍ଧାରଣ ସପ୍ତମୀ, ଏଇଟା ନିର୍ଦ୍ଧାରଣ ଅର୍ଥରେ ହେଇଛି ହେଲା। ଯେମିତି ଆପଣଙ୍କର କବିମାନଙ୍କ ମଧ୍ୟରେ ଭଞ୍ଜ, କବିମାନଙ୍କ ମଧ୍ୟରେ ଆପଣଙ୍କର କାଳିଦାସ, ସେମିତି ଆପଣଙ୍କର ଏଇଟା ବେଦ ଗୁଡ଼ିକ ମଧ୍ୟରେ ସମବେଦ ହେଲା, ସାମବେଦ। ତ ଆପଣଙ୍କର ମୁଁ ଏଠି ଦେଖେଇଦେବି ସେଇଟା ହେଲା, ନିର୍ଦ୍ଧାରଣ ଅର୍ଥରେ ଯେଉଁଟା ହୁଏ ଆପଣଙ୍କୁ ଦେଖେଇଦେବି, ଆପଣ ଠିକ୍ ବୁଝିଯିବେ ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 11 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ। 11 ନମ୍ବର କ୍ୱେଶ୍ଚିନ୍ରେ ଅଛି ସମ୍ବୋଧନରେ କେଉଁ ବିଭକ୍ତି ହୁଏ? ତ ଆପଣ ଜାଣିଛନ୍ତି ପ୍ରଥମ ହେଲା ସମ୍ବୋଧନରେ ହେ ଭଗବାନ, ହେ ଭଗବାନ, ହେ ଭଗବାନ ଏଠାକୁ ଆସ ହେଲା, ଏଇଟା ଆପଣଙ୍କର ସମ୍ବୋଧନ ଅର୍ଥରେ। ତ ଆପଣଙ୍କର ସମ୍ବୋଧନ ଅର୍ଥରେ ହେ ଭଗବାନ, ହେ ଭଗବାନ ଏକ ବାର ଦିଲା ଦେ ନା ନାଇଁ, ଠିକ୍, ଥ୍ରୀ ଇଡ଼ିୟଟ୍ସ ନା, ହଁ। ତ ଆପଣଙ୍କର ଦେଖନ୍ତୁ 12 ନମ୍ବର କ୍ୱେଶ୍ଚିନ୍ ହେଲା। 12 ନମ୍ବର କ୍ୱେଶ୍ଚିନ୍, ବହୁବଚନ ପ୍ରୟୋଗ ଦୃଷ୍ଟିରୁ କେଉଁଟି ଠିକ୍? ବହୁବଚନ ତ ଆପଣଙ୍କର ଦେଖନ୍ତୁ ଅଧିକାଂଶ ଶ୍ରମିକ ଗଣ, ଆରେ ଅଧିକାଂଶ ଶ୍ରମିକ ଗଣ କ'ଣ ହେବ? ଗଣ ତ ଅଧିକ ଶ୍ରମିକ ମାନେ ଏକାଥରେ ବହୁବଚନ ନା ନାହିଁ? ଅଧିକାଂଶ ଶ୍ରମିକ, ଶ୍ରମିକ ଗଣ, ଅଧିକାଂଶ ଶ୍ରମିକମାନଙ୍କର, ଓକେ, ଅଧିକାଂଶ ଶ୍ରମିକ ମାନଙ୍କର, ଅଧିକାଂଶ ଶ୍ରମିକଙ୍କ ଘର ନଥାଏ, ଓକେ, ଏଇଟା ଆପଣଙ୍କର ଏଇଟା ଅଧିକାଂଶ ଶ୍ରମିକଙ୍କ ଘର ନଥାଏ, ଏଇଟା ଆପଣଙ୍କର ଏକାଥରେ ତ ହେଇଯାଉଛି ନା ନାହିଁ? ଶ୍ରମିକମାନଙ୍କର, ଶ୍ରମିକଙ୍କ ଘର ନଥାଏ, ଏଇଟା ଠିକ୍ ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 13 ନମ୍ବର କ୍ୱେଶ୍ଚିନ୍ ହେଲା। 13 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି? ଭାର୍ଯ୍ୟା ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ତାହେଲେ ଆପଣଙ୍କର ଭର୍ତ୍ତା ହେଲା, ଭର୍ତ୍ତାର ଆପଣଙ୍କର ଭାର୍ଯ୍ୟା, ଏଇଟା ମନେ ରଖନ୍ତୁ ହେଲା, ଏଇଟା ବହୁତ ମୁଁ ଦେଖିଛି, ଏଇଟା ବହୁତ ପଡ଼େ ହେଲା, ଭାର୍ଯ୍ୟାର ଭର୍ତ୍ତା ହେଲା, ଭର୍ତ୍ତାରୁ ଭାର୍ଯ୍ୟା ହେଲା ତ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 14 ନମ୍ବର ହେଲା। 14 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଦେଖନ୍ତୁ, ଅର୍ଦ୍ଦଳି କେଉଁ ପ୍ରକାର ଶବ୍ଦ? ଅର୍ଦ୍ଦଳି ଆପଣଙ୍କର ଇଂରାଜୀ ଅର୍ଦ୍ଦଳି, ଅର୍ଦ୍ଦଳି ମାନେ ଅର୍ଡରଲି ହେଲା, ଅର୍ଡର, ଅର୍ଡରଲି, ଅର୍ଡର, ଅର୍ଡରରୁ ଅର୍ଦ୍ଦଳି ହେଇଛି, ଅର୍ଡରଲି ହେଲା। ତ ଆପଣଙ୍କର ତାହେଲେ କ'ଣ ଇଂରାଜୀ ଶବ୍ଦ ନା, ଇଂରାଜୀ ଶବ୍ଦ ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ 15 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ହରିଆ ଏକଦମ ସରଳିଆ ଲୋକ, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ ହେଲା? ହରିଆ ଏକଦମ ସରଳିଆ ଲୋକ, ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ? ଦେଖନ୍ତୁ ବିଶେଷଣର ବିଶେଷଣ, ହରିଆ କି କାହାର ଏଇଟା? ଲୋକ, ଏଠି ଲୋକ ବିଶେଷ୍ୟ କିଏ? ଏଠି ଲୋକ ହେଲା, ଲୋକକୁ କିଏ ବିଶେଷଣ କରୁଛି? ସରଳିଆ। ସରଳିଆ କିଏ ବିଶେଷଣ କରୁଛି? ପୁଣି ଏକଦମ। ତାହେଲେ ଏଇଟା ଆପଣଙ୍କର ଏକଦମଟା କ'ଣ ହେବ? ବିଶେଷଣର ବିଶେଷଣ। ଯେଉଁ ପୂର୍ବରେ ଗୋଟେ କେତେ ନମ୍ବର ଗୋଟେ ଥିଲା ସେମିତି ସେଇଭଳିଆ ଏଇଟା ଆପଣଙ୍କର ଠିକ୍ ହେଲା। ତ ଆପଣଙ୍କର ଦେଖନ୍ତୁ 16 ନମ୍ବର କ୍ୱେଶ୍ଚିନ୍, ଦକ୍ଷର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି ବାଛ। ଦକ୍ଷ, ଦକ୍ଷର ଆପଣଙ୍କର ଦକ୍ଷା ହେଲା, ଦକ୍ଷର ସ୍ତ୍ରୀଲିଙ୍ଗ ଆପଣଙ୍କର ଦକ୍ଷା ହେଲା ତ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 17 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ ହେଲା। 17 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ନା, ଗୌରୀକୁମାର ବ୍ରହ୍ମା ଭଞ୍ଜ ସାହିତ୍ୟରେ ପ୍ରବୀଣ ଥିଲେ, ରେଖାଙ୍କିତ ପଦଟି କେଉଁ କାରକ? ଓକେ, ତ ଆପଣଙ୍କର ବିଭକ୍ତି ଯଦି ଜାଣିଛନ୍ତି କାରକ ମଧ୍ୟ ପାଇଯିବେ। ତାହେଲେ ଏଇଟା ଆପଣଙ୍କର ଦେଖନ୍ତୁ ରେ ଅଛି ନା ନାହିଁ, ସାହିତ୍ୟରେ ରେ ଆପଣଙ୍କର କେଉଁଟା? ତୃତୀୟା କିମ୍ବା ସପ୍ତମୀ ହେଲା। ସେଟା ଆପଣଙ୍କର ଏଇ ଯେଉଁ ତୃତୀୟାରେ କ'ଣ ରେ ମାନେ, ରେ ମାନେ ଦ୍ୱାରା ନା ନାହିଁ? ତୃତୀୟ ବିଭକ୍ତିରେ ଆପଣଙ୍କର ରେ ଅର୍ଥାତ୍ ଆପଣଙ୍କ ଦ୍ୱାରା ନା ନାହିଁ, ରେ ମାନେ ଦ୍ୱାରା। ମୁଁ କଲମରେ ଲେଖିଲି, ତାହେଲେ କ'ଣ ହେଲା? ମୁଁ କଲମ ଦ୍ୱାରା ଲେଖିଲି ନା ନାହିଁ? ଏଇଟା ଆପଣଙ୍କର ରେ ମାନେ ତୃତୀୟ ବିଭକ୍ତିରେ ରେ ମାନେ ଦ୍ୱାରା। ଏଇଟା ତ ଆପଣଙ୍କର ମୁଁ ସାହିତ୍ୟ ଦ୍ୱାରା ପ୍ରବୀଣ ହେଲେ, ପ୍ରବୀଣ ଥିଲେ, ସାହିତ୍ୟ ଦ୍ୱାରା ପ୍ରବୀଣ ଥିଲେ? ନାହିଁ। ସାହିତ୍ୟରେ ପ୍ରବୀଣ ଥିଲେ, ତାହେଲେ ଏଇଟା ଆପଣଙ୍କର ନିଶ୍ଚୟ ସପ୍ତମୀ ବିଭକ୍ତି ହେବ ନା ନାହିଁ? ତାହେଲେ ସପ୍ତମୀ ବିଭକ୍ତିରେ କିଏ କିଏ ଆସୁଛନ୍ତି? ସପ୍ତମୀରେ କିଏ ଅଛି? ଲାଷ୍ଟରେ ଅଧିକରଣ ନା ନାହିଁ? ତ ଆପଣଙ୍କର ଶେଷଟା ହେଇଯିବ ଅଧିକରଣ। ଏଇଟା ଆପଣଙ୍କର ରେ କିଏ ନା ଅଧିକରଣ ହେଇଯିବ। ବିଭକ୍ତିରୁ ଆପଣ ଜାଣିପାରିବେ ଏଇଟା କେଉଁ କାରକର ଅଛି, ହେଲା। ତ ଏଇଟା ଆପଣଙ୍କର ଅଧିକରଣ କାରକ ହେଲା ଫ୍ରେଣ୍ଡସ୍। ତ ମୁଁ ଏଠି ଆପଣଙ୍କୁ ଦେଖାଇଦେବି କ'ଣ କ'ଣ ସବୁ କାରକ ରହିଛି, ହେଲା। କାରକ କ'ଣ ସବୁ ରହିଛି, ଯଦି ଜାଣିନାହାନ୍ତି ତାହେଲେ ସେଇଟାକୁ ଦେଖି ନେବେ ଟିକେ, ହେଲା। ନଚେତ୍ ଯଦି ଆପଣ କମେଣ୍ଟ କରିବେ, ତାହେଲେ ମୁଁ ଆପଣଙ୍କୁ ମାନେ ପଠାଇଦେବି ଟେଲିଗ୍ରାମରେ କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ଆପଣମାନଙ୍କୁ ପଠାଇଦେବି, ହେଲା। ଆପଣଙ୍କୁ ଦେଇଦେବି ଆପଣଙ୍କର ବିଭକ୍ତି ଆଣ୍ଡ ଯେଉଁ କାରକ, ହେଲା। ତ ନଚେତ୍ ଯଦି ଆପଣ ଯଦି କହିବେ, ତାହେଲେ ମୁଁ ଆପଣଙ୍କୁ ପଢ଼େଇବି ବି, ହେଲା। ଯଦି ଚାହିଁବେ କମେଣ୍ଟ କରିକି କହିବେ ଫ୍ରେଣ୍ଡସ୍, ହେଲା। ଦେନ୍ ଆପଣଙ୍କର 18 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ। 18 ନମ୍ବର କୋଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ। କେଉଁ ବର୍ଣ୍ଣଗୁଡ଼ିକ ଅର୍ଦ୍ଧସ୍ୱର ନାମରେ ମଧ୍ୟ ପରିଚିତ? ହେଲା, ଅର୍ଦ୍ଧସ୍ୱର, ଅର୍ଦ୍ଧସ୍ୱର। ତ ମୁଁ ଦେଖନ୍ତୁ, ଏଇଟା ଅନ୍ତସ୍ଥ ବର୍ଣ୍ଣ, ହେଲା। ଅନ୍ତସ୍ଥ ବର୍ଣ୍ଣ କିଏ କିଏ ଅଛନ୍ତି? ଅନ୍ତସ୍ଥ ଜ, ର, ଳ ଏଇସବୁ ଅଛନ୍ତି, ହେଲା। ସେମାନଙ୍କୁ ମୁଁ ଏଠି ଦେଖେଇଦେବି, ହେଲା, ଦେଖେଇଦେବି। ଆପଣ ସେଇଟା ପଢ଼ିଲେ ସେଇଟା ଆପଣ ଜାଣିପାରିବେ ଠିକ୍, ହେଲା। ଦେନ୍ ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ 19 ନମ୍ବର କୋଶ୍ଚିନ୍। 19 ନମ୍ବର କୋଶ୍ଚିନ୍ ଆପଣଙ୍କର ଦେଖନ୍ତୁ, ବାର୍ଦ୍ଧକ୍ୟ ଶବ୍ଦଟି କି ପ୍ରକାର ବିଶେଷ୍ୟ? ହେଲା, ବାର୍ଦ୍ଧକ୍ୟ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଆପଣଙ୍କର ଏଇଟା ଗୁଣବାଚକ। ବାର୍ଦ୍ଧକ୍ୟ ମାନେ କ'ଣ? ଗୁଣ ନା ନାହିଁ? ଜଣଙ୍କର ଗୁଣ ନା ବ୍ୟକ୍ତିବାଚକ? ବ୍ୟକ୍ତିବାଚକ ହେବ ନାହିଁ, ହେଲା। ବ୍ୟକ୍ତିବାଚକ ଯେଉଁଟା ଆପଣଙ୍କର ନାମବାଚକ ସେଇଟା, ଯେଉଁଟା ବ୍ୟକ୍ତିବାଚକ ସେଇଟା ନାମବାଚକ, ସେଇଟା ହିଁ ଆପଣଙ୍କର ସଂଜ୍ଞାବାଚକ ନା ନାହିଁ? ବୁଝିଲେ? ବ୍ୟକ୍ତିବାଚକ ଯେଉଁଟା ଆପଣଙ୍କର ସେଇଟା ହିଁ ନାମବାଚକ ଆଉ ଆପଣଙ୍କର ସଂଜ୍ଞାବାଚକ, ହେଲା। ଆପଣଙ୍କର ସଂଜ୍ଞା ବି ସେଇଟା, ଆପଣଙ୍କର ସେଇଟା ହିଁ ସଂଜ୍ଞା। କ'ଣ? ବ୍ୟକ୍ତି, ନାମ ଆଉ ସଂଜ୍ଞା ସେମ୍ କଥା, ଏକା କଥା, ହେଲା। ଏଇଟା ଆପଣଙ୍କର ଗୁଣବାଚକ, ହେଲା। ଦେନ୍ ଫ୍ରେଣ୍ଡସ୍ ଆପଣଙ୍କର 20 number question and last question, ଏଇଟା ଆପଣଙ୍କର ଲାଷ୍ଟ କୋଶ୍ଚିନ୍ ହେଲା। ଦେଖନ୍ତୁ, ଏବେ ସଚିନ ବ୍ୟାଟିଂ କରୁଛନ୍ତି, ଏବେ ସଚିନ ବ୍ୟାଟିଂ କରୁଛନ୍ତି, ରେଖାଙ୍କିତ ପଦଟି କି ପ୍ରକାର କର୍ତ୍ତା? ସଚିନ ନିଜେ ବ୍ୟାଟିଂ କରୁଛି ନା ସେ ଅନ୍ୟ ଦ୍ୱାରା ବ୍ୟାଟିଂ କରାଉଛି କି ନାହିଁ? ତାହେଲେ ଏଇଟା ଆପଣଙ୍କର ମୁଖ୍ୟ କର୍ତ୍ତା ହେଇଯିବ, ହେଲା, ମୁଖ୍ୟ କର୍ତ୍ତା, ମୁଖ୍ୟ କର୍ତ୍ତା। ତ ଯଦି ଏଇଟା ଆପଣ ଜାଣିପାରୁନାହାନ୍ତି, ତାହେଲେ ମୁଁ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୁଁ ଠିକ୍ ଆଲୋଚନା କରିଛି, ହେଲା। ଏଇଟା ମୁଖ୍ୟ କର୍ତ୍ତା କିଏ ହେବ? ପ୍ରୟୋଜକ କର୍ତ୍ତା, ହେଲା, ପ୍ରଯୁଜ୍ୟ କର୍ତ୍ତା କିଏ ହେବ? ନାଇଁ ନାଇଁ, ଏଇଟା ପ୍ରୟୋଜକ କର୍ତ୍ତା, ଆପଣଙ୍କର ପ୍ରୟୋଜକ କର୍ତ୍ତା, ପ୍ରଯୋଜକ କର୍ତ୍ତା, ଆପଣଙ୍କର ପ୍ରୟୋଜକ କର୍ତ୍ତା ବା ପ୍ରଯୋଜକ କର୍ତ୍ତା, ହେଲା। ଆପଣଙ୍କର ପ୍ରଯୋଜକ କର୍ତ୍ତା ବି କୁହାହେଉଛି, ମୁଁ କିନ୍ତୁ ପ୍ରୟୋଜକ ଜାଣିଛି, ପ୍ରଯୋଜକ ବି ଜାଣିଛି, ଏଟାରେ କନଫ୍ୟୁଜ୍ ହେବେ ନାହିଁ, ପ୍ରଯୋଜକ ଆଉ ପ୍ରୟୋଜକ, ହେଲା। ତ ଆପଣଙ୍କର ଏଇଟା ପ୍ରୟୋଜକ ବା ପ୍ରଯୋଜକ କର୍ତ୍ତାକୁ ହେତୁକର୍ତ୍ତା ମଧ୍ୟ କୁହାଯାଏ। କ'ଣ? ହେତୁ, ହେଲା, ଆପଣଙ୍କର ହେତୁକର୍ତ୍ତା ମଧ୍ୟ କୁହାଯାଏ ଏହାକୁ, ପ୍ରୟୋଜକ ବା ପ୍ରଯୋଜକ କର୍ତ୍ତାକୁ, ହେଲା। ବୁଝିଲେ? ତ ସଚିନ ବ୍ୟାଟିଂ କରୁଛନ୍ତି, ସଚିନ ଏଠି ନିଜେ କରୁଛି, ହେଲା। ହରି ଯାଉଛି, ତାହେଲେ ଏଠି କିଏ? ହରି ଖାଉଛି, ହେଲା। ସେଠି ଆପଣଙ୍କର ହରିଟା ମୁଖ୍ୟ ହେଇଯିବ। ପ୍ରଯୋଜକର କିଏ? ଧରାଯାଉ ରାଜା, ରାଜା ମନ୍ତ୍ରୀଙ୍କ ଦ୍ୱାରା, ହେଲା, ମନ୍ତ୍ରୀଙ୍କ ଦ୍ୱାରା, ରାଜା ମନ୍ତ୍ରୀଙ୍କ ଦ୍ୱାରା ଶାସନ କାର୍ଯ୍ୟ ଚଳାଉଛନ୍ତି, ହେଲା। ରାଜା ମନ୍ତ୍ରୀଙ୍କ ଦ୍ୱାରା ଶାସନ କାର୍ଯ୍ୟ ଚଳାଉଛନ୍ତି। ତାହେଲେ ଏଇ ଯେଉଁ ପ୍ରୟୋଜକ କର୍ତ୍ତାଟା ରାଜା ହେଇଯିବ। କିଏ ହେଇଯିବ? ରାଜା। ପ୍ରଯୋଜକ ବା ପ୍ରୟୋଜକ ସେ ନିଜେ କରୁନାହିଁ, ଅନ୍ୟ ଦ୍ୱାରା, ମନ୍ତ୍ରୀ ଦ୍ୱାରା କରାଉଛି, ହେଲା। ଇଏ ଆପଣଙ୍କର ପ୍ରୟୋଜକ ବା ପ୍ରଯୋଜକ କର୍ତ୍ତା ହେଇଯିବ। କିଏ? ରାଜା। ଆଉ ଯେଉଁଠି ଇଏ କରିଲା, କିଏ କରିଲା? ଏଠି ମନ୍ତ୍ରୀଙ୍କ ଦ୍ୱାରା କରିଲା। କିଏ କରିଲା? ମନ୍ତ୍ରୀ କରିଲା। ମନ୍ତ୍ରୀ ହେଲା ଆପଣଙ୍କର ପ୍ରଯୁଜ୍ୟ କର୍ତ୍ତା, ହେଲା। ବୁଝିଲେ? ଯଦି ଏଇଟା ବୁଝିପାରିଲେ ନାହିଁ, ତାହେଲେ ଆପଣଙ୍କର ପୂର୍ବ ଭିଡ଼ିଓ ଦେଖନ୍ତୁ, ଠିକ୍ ଜାଣିବେ, ହେଲା। ପୂର୍ବ ଭିଡ଼ିଓ ଦେଖିନେବେ, ଯେଉଁଗୁଡ଼ାକ ମୁଁ ଅପଲୋଡ଼ କରିଛି, ପୂର୍ବ କ୍ଲାସ୍ ସବୁ ହେଇଛି, ସେଥିରେ ଦେଖିନେବେ ଫ୍ରେଣ୍ଡସ୍, ହେଲା। ତ ଆପଣଙ୍କର ଏଠି ବୁଝିପାରିଥିବେ ମୋତେ ଲାଗୁଛି, ହେଲା। ପ୍ରୟୋଜକ କର୍ତ୍ତା ଆଉ ପ୍ରଯୁଜ୍ୟ କର୍ତ୍ତା, ହେଲା, ଏଇଟା ଆପଣଙ୍କର ଠିକ୍ ଜାଣିପାରିଛନ୍ତି ବୋଧେ। ଆଉ ମୁଖ୍ୟ କର୍ତ୍ତା ତ ସେ ଜଣେ ହିଁ ଥିବ, ଦୁଇ ଜଣଙ୍କୁ କି ତିନି ଜଣଙ୍କ ନାଁ ନଥିବ, ଅନ୍ୟ କାହା ଦ୍ୱାରା ସେମାନେ କରାଇବେ ନାହିଁ, ହେଲା। ରାଜା ମନ୍ତ୍ରୀଙ୍କ ଦ୍ୱାରା ଶାସନ କାର୍ଯ୍ୟ ଚଳାଉଛନ୍ତି, ତାହେଲେ ଏଠି କିଏ? ରାଜା ହେବ ଆପଣଙ୍କର। ଏଇଟା ହେଲା ପ୍ରୟୋଜକ, ରାଜା ହେଲା ପ୍ରୟୋଜକ। ଆଉ ଯିଏ କରୁଛି ସେଠି କିଏ କଲା? ମନ୍ତ୍ରୀ କଲା। ମନ୍ତ୍ରୀ ହେଲା ଆପଣଙ୍କର ପ୍ରଯୁଜ୍ୟକର୍ତ୍ତା ହେଲା। ତ ଫ୍ରେଣ୍ଡସ୍, ମୋତେ ଲାଗୁଛି ଆପଣ ବୁଝିପାରିଥିବେ। ଯଦି ବୁଝିଲେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ହେଲା। ତ ଏଇଟା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ତ ଫ୍ରେଣ୍ଡସ୍, ସେ ପୂର୍ବ ଭିଡ଼ିଓ ଗୁଡ଼ାକୁ ଟିକେ ଦେଖିନେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିବେ ହେଲା। ତ ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।